ମଣ୍ଡଳୀ, ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ସଭାପତି ମହୋଦୟ, ପରମ ପୂଜ୍ୟ ଗୁରୁଜନ ମଣ୍ଡଳୀ ଏବଂ ସଦାନୁବାଦ ସମଧର୍ମୀ ଭ୍ରାତା ଭଗିନୀଗଣ, ଆଜି ଏହି ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ବିତର୍କର ବିଷୟବସ୍ତୁ ଦଣ୍ଡମୁକ୍ତ ବିଦ୍ୟାଳୟ। ସୁଧୀକର ପ୍ରାଚୀନ କାଳରୁ ଗୁରୁକୁଳ ଆଶ୍ରମ ଥିଲା ଛାତ୍ର ଜୀବନର ପାକସ୍ଥଳୀ ସଦୃଶ। ମନୁଷ୍ୟ ତା ବାଲ୍ୟକାଳର ଶିକ୍ଷା ଆରମ୍ଭ କରୁଥିଲା ଏହି ଗୁରୁକୁଳ ଆଶ୍ରମରୁ। ସେଠି ଯୋଉ ଗୁରୁମାନେ ଥିଲେ, ସେମାନେ ସାଧାରଣତଃ ମୁନି, ଋଷି କିମ୍ବା ଆଚାର୍ଯ୍ୟ ପଣ୍ଡିତ ଏବଂ ସେଠି ଯୋଉ ଛାତ୍ରମାନେ ବିଦ୍ୟା ଅଧ୍ୟୟନ କରୁଥିଲେ, ତାଙ୍କୁ ଶିଷ୍ୟ କୁହାଯାଉଥିଲା। ପ୍ରାଚୀନରୁ ମଧ୍ୟଯୁଗ ଅତିକ୍ରମ କରି ସମୟ ବକ୍ଷରେ ବହୁତ ପରିବର୍ତ୍ତନ ଦେଖାଗଲା। ତାହା ହେଲା ବିଦ୍ୟାଳୟ, ଆମ ଜ୍ଞାନର ମନ୍ଦିର, ଯେଉଁଠି ପିଲାଟିଏ ଯାଇଥାଏ ଏକ କଞ୍ଚା ମାଟି ପିଣ୍ଡୁଳା ସାଜି, ଆଶା କରି ଯାଇଥାଏ ନିଜର ଭବିଷ୍ୟତ ନିର୍ମାଣ କରିବ। ବିଦ୍ୟାଳୟ ହେଉଛି ଏମିତି ଏକ ସ୍ଥାନ ଯେଉଁଠି ମାନବ ଶିଶୁକୁ ସବୁ ପ୍ରକାର ମାନବିକ ଗୁଣରେ ବିମଣ୍ଡିତ କରି ଗଢ଼ି ତୋଳିବାର ଏକ କଳକାରଖାନା ସଦୃଶ। ଗୋଟିଏ ଜାତିର ବିକାଶ ସେଇ ଦେଶର ଶିକ୍ଷା ପଦ୍ଧତି ଉପରେ ହିଁ ନିର୍ଭର କରିଥାଏ। ଶିକ୍ଷା ଦ୍ୱାରା ବ୍ୟକ୍ତି ହୁଏ ମାର୍ଜିତ ଓ ସଂସ୍କୃତି ସମ୍ପନ୍ନ। ଶିକ୍ଷା ହିଁ ମନୁଷ୍ୟକୁ ପଶୁଠାରୁ ଭିନ୍ନ ବୋଲି ଚିହ୍ନାଇଥାଏ। ଏହା ହେଉଛି ଜାତୀୟ ଆଶା ଓ ଆକାଂକ୍ଷାର ପ୍ରତିଫଳନ। ଜାତୀୟ ଜୀବନକୁ ସୁସଂଗଠିତ ତଥା ମାନବର ଅବିଶ୍ୱାସ ବୃଦ୍ଧି ପାଇଁ ଶିକ୍ଷା ପଦ୍ଧତିରେ ବାରମ୍ବାର ପରିବର୍ତ୍ତନ ସଂସ୍କାର ଅଣାଯାଇଥାଏ। ଭାରତର ବୈଷମ୍ୟକୁ ଲକ୍ଷ୍ୟ କରି ହିଁ ତା ଶିକ୍ଷା ପଦ୍ଧତି ନିରୂପିତ ହେବା ଆବଶ୍ୟକ। ଭାରତର ବୈଷମ୍ୟକୁ ଲକ୍ଷ୍ୟ କରି ହିଁ ତା ଶିକ୍ଷା ପଦ୍ଧତି ନିରୂପିତ ହେବା ଆବଶ୍ୟକ। ମନୁଷ୍ୟ ଜୀବନକୁ ସୁଶୃଙ୍ଖଳିତ ତଥା ଜାତିକୁ ଏକତା ସୂତ୍ରରେ ଆବଦ୍ଧ କରିବା କ୍ଷେତ୍ରରେ ଶିକ୍ଷାର ଏକ ବିଶେଷ ଭୂମିକା ରହିଥିବାରୁ।